ଆଜି ଭାରତୀୟ ଖାଦ୍ୟ ନିଗମ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଚାଉଳ ସମ୍ବନ୍ଧୀୟ ବିଭିନ୍ନ ସଚେତନତା ବାର୍ତ୍ତା ଦିଆଯିବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି।
ଆମେ ଯେଉଁ ସାମ୍ପୁଲ ଦେଖୁଛେ, ଏଥିରେ ଆମର ନର୍ମାଲ ଚାଉଳ ସହିତ FRK ଚାଉଳ କିଛି ମିଶିକରି ଅଛି, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଛି ଆମ ଇଣ୍ଡିଆର ସବୁ ଷ୍ଟେଟ୍ରେ। ଲୋକମାନେ ଯେଉଁଟା ଆମର ବ୍ଲଡ଼ ଡେଫିସିଏନ୍ସି ଡିଜିଜ୍ ହେଉଛି କି ଯେଉଁଟା ନ୍ୟୁଟ୍ରିସନାଲ୍ ଭ୍ୟାଲୁ କମ୍ ରହୁଛି, ଲୋକ ପିଲାମାନଙ୍କର ଡେଭଲପମେଣ୍ଟ, ଶାରୀରିକ ଡେଭଲପମେଣ୍ଟ ଯେଉଁ କମ୍ ରହୁଛି, ଯେଉଁଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ଷ୍ଟେପ୍ ନେଇଛି, ଯେଉଁଥିରେ ଆମର ଲୋକମାନେ ଠିକ୍ ଅନୁପାତରେ ନ୍ୟୁଟ୍ରିଏଣ୍ଟସ୍ ପାଇବେ, ମିନେରାଲ୍ ପାଇବେ, ଭିଟାମିନ୍ସ ପାଇବେ।
ତେବେ ସରକାରଙ୍କ ତରଫରୁ ଦିଆଯାଉଥିବା ପିଡିଏସ୍ ଚାଉଳକୁ ନେଇ ଜନସାଧାରଣଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ହୋଇଥିଲା। ଏପରିକି ଏହା ପ୍ଲାଷ୍ଟିକ ଚାଉଳ ବୋଲି ଲୋକଙ୍କ ମଧ୍ୟରେ ଗୁଜବ ମଧ୍ୟ ସୃଷ୍ଟି ହୋଇଥିଲା। କିନ୍ତୁ ପ୍ରକୃତରେ ଏହା ଫର୍ଟିଫାଏଡ୍ ଚାଉଳ, ଯାହାକୁ ଆମେ ଭିଟାମିନ୍ ଚାଉଳ ମଧ୍ୟ କହିପାରିବା। ତେବେ ଏହି ଚାଉଳରେ ରହିଛି ଲୌହସାର, ଫଲିକ୍ ଏସିଡ୍ ଓ ଭିଟାମିନ୍ B12, ଯାହା ରକ୍ତହୀନତା ଏବଂ ପୁଷ୍ଟିହୀନତା ଦୂର କରିବାରେ ସହାୟକ ହୋଇଥାଏ। ସେପଟେ ଆମ ରାଜ୍ୟରେ ଅଧିକାଂଶ ଲୋକ ରକ୍ତହୀନତା ଏବଂ ଅପପୁଷ୍ଟିର ଶିକାର ହୋଇଥାନ୍ତି। ତେଣୁ ଏହି କୁପୋଷଣ ବିରୁଦ୍ଧରେ ଲଢ଼େଇ କରିବାକୁ ଯୋଜନା କରି ସରକାର ପିଡିଏସ୍ ଚାଉଳରେ ଏହି ଭିଟାମିନ୍ ଯୁକ୍ତ ଚାଉଳକୁ ମିଶ୍ରଣ କରିଛନ୍ତି।
ତ ଏଥିରେ ଆମର ଯେଉଁ 1:100 ରେସିଓରେ 100 KG ରହିଲା ନର୍ମାଲ ଚାଉଳ ଆଉ 1 କେଜି ଯେଉଁ ଫର୍ଟିଫାଏଡ଼୍ ଚାଉଳ ରହିଲା, ସେଥିରେ ଆମର ତିନିଟା କମ୍ପୋନେଣ୍ଟସ୍ ରହୁଛି, ଆମର vitamin B12, iron and folic acid। ଆପଣମାନେ ସାଧାରଣତଃ ଜାଣିଛନ୍ତି ଫୋଲିକ୍ ଏସିଡ଼୍ ଆଉ ଆଇରନ୍ ଆମର କ'ଣ ବ୍ଲଡ଼ ଡେଫିସିଏନ୍ସି ଯେମିତି ଡିଜିଜ୍, ହିମୋଗ୍ଲୋବିନ୍ ସର୍ଟେଜ୍ ହେଉ, ଆମର ଶାରୀରିକ ଆମର ପିଲାମାନଙ୍କର ଯେଉଁ ହାଇଟ୍ ସର୍ଟେଜ୍ ରହୁଛି, ଇଣ୍ଡିଆରେ କିଛି କିଛି ଷ୍ଟେଟ୍ ଅଛି ଯେଉଁଥିରେ ନ୍ୟୁଟ୍ରିସନାଲ୍ ଭ୍ୟାଲୁଟା ବହୁତ କମ୍ ରହୁଛି, ଯାହା ଥ୍ରୁରେ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ଷ୍ଟେପ୍ ନେଇଛି। ତ ଆମ ଲୋକ ମାନେ ଥ୍ରୁ MDM, WBNP ଚାଉଳ, ଆମର NFSA ମାନେ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟରେ ଯେଉଁ ସ୍କିମ୍ରେ ଆମର ଗଭର୍ଣ୍ଣମେଣ୍ଟ ଚାଉଳ ଦେଉଛି, ଯେଉଁଥିରେ ଲୋକମାନେ ଫର୍ଟିଫାଏଡ଼୍ ଚାଉଳ ପାଇକି ଠିକ୍ ସେ ନ୍ୟୁଟ୍ରିସନ୍ ପାଆନ୍ତୁ କି ଲୋକ ଶାରୀରିକ ଡେଭଲପମେଣ୍ଟ ଠିକ୍ ହଉ। ଏଇଟା ହେଉଛି ଆମର ତାତ୍ପର୍ଯ୍ୟ ରହିଲା FRKର।
ମିଳିଥିବା ସୂଚନା ଅନୁଯାୟୀ ଫର୍ଟିଫାଏଡ୍ ଚାଉଳ ଟେକ୍ନୋଲୋଜି ମାଧ୍ୟମରେ ପ୍ରସ୍ତୁତ କରାଯାଇ 1 କିଲୋ ଚାଉଳ ପ୍ରତି 10 ଗ୍ରାମ ଫର୍ଟିଫାଏଡ୍ ଚାଉଳ ମିଶ୍ରଣ କରାଯାଇଥାଏ, ଯାହାକୁ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ଲାଭଦାୟକ। ବିଶେଷ କରି ଗର୍ଭବତୀ ମହିଳା ଏବଂ ଶିଶୁମାନେ ଏହି ଚାଉଳକୁ ଭାତ ଓ ଖେଚୁଡ଼ି କରି ଖାଇଲେ ଉପକାର ମିଳିଥାଏ। ତେଣୁ ଏହି ଚାଉଳକୁ ପ୍ଲାଷ୍ଟିକ ଚାଉଳ କହି ଯେଉଁ ଗୁଜବ ସୃଷ୍ଟି କରାଯାଇଥିଲା, ତାହାକୁ ଦୂର କରିବା ପାଇଁ ଭାରତୀୟ ଖାଦ୍ୟ ନିଗମ ତରଫରୁ ମୟୁରଭଞ୍ଜ ଜିଲ୍ଲା ଶଙ୍ଖାଭଙ୍ଗା ପଞ୍ଚାୟତର ରଙ୍ଗାମାଟିଆଠାରେ ଏଫସିଆଇ ଗୋଦାମ ଗୃହ ପରିସରରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ସଚେତନତା କାର୍ଯ୍ୟକ୍ରମରେ ଏଫସିଆଇର ଅଧିକାରୀମାନଙ୍କ ସହିତ ବହୁ ସଂଖ୍ୟାରେ ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗଦାନ କରିଥିଲେ ଏବଂ ଛାତ୍ରଛାତ୍ରୀମାନେ ଏହି ଚାଉଳ ବିଷୟରେ ଅବଗତ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିପାରିବେ। ଏହି ପରିପ୍ରେକ୍ଷୀରେ ଉପସ୍ଥିତ ଛାତ୍ରଛାତ୍ରୀମାନେ ବୃକ୍ଷରୋପଣ କରିଥିଲେ।
जैसे मैंने बताया कि मैं बालासोर में मंडल प्रबंधक हूँ। मेरे यहाँ 4 ज़िले आते हैं, जिसमें मयूरभंज भी है, और हम लोग हर ज़िले में भारतीय खाद्य निगम क्या काम करता है, किस तरीके से भारतीय नागरिकों को खाद्य की सुरक्षा प्रदान करता है, उसके लिए एक अवेयरनेस प्रोग्राम कर रहे हैं। तो आज हम लोग यहाँ मयूरभंज में हैं, जहाँ पे हमारा एक डिपो है बारीपदा में। वहाँ पे हम लोगों ने स्कूल के बच्चों को बुलाया है, उनको हमारा काम समझा रहे हैं। हम जो स्कीम्स रन करते हैं भारत सरकार की तरफ से, उसका क्या इम्पैक्ट है, क्या उसका ग्राउंड तक कैसी पहुंच है, उसके बारे में अवेयरनेस हम लोग दे रहे हैं।
क्या मैसेज देना चाहेंगे आप?
भारत सरकार ने 2 साल पहले 2020 में FRK करके एक स्कीम स्टार्ट किया है। इसमें क्या है, NFSA के अंदर जैसा आप लोग जानते हैं कि 5 किलो अनाज बांटा जाता है, उसमें कुछ ऐसे चावल के दाने इंट्रोड्यूस किए हैं भारत सरकार ने, जिसको फोर्टिफाई किया गया है विटामिन्स के साथ, जिसमें आयरन है, विटामिन B12 है और फॉलिक एसिड है। इसको इंट्रोड्यूस करने का ये रीज़न है कि भारत सरकार ने अपने काफ़ी सर्वेक्षण में ये पाया कि बहुत ही माल न्यूट्रिशन है, यानी कि हाइट जो है या वज़न जो है उम्र के हिसाब से जिसका तय पैमाना है, उसके हिसाब से भारतीय बच्चों की हाइट और वज़न नहीं बढ़ पा रहा है। उसका कुपोषण एक रीज़न है। उस कुपोषण को दूर करने के लिए ऐसे राइस को इंट्रोड्यूस किया गया है जिसमें मिनरल्स को ऐड किया गया है। जैसे मैंने कहा कि 3 मिनरल्स हैं, फॉलिक एसिड, आयरन और विटामिन B12, ये बांटा जा रहा है। और इसी का हम लोग अवेयरनेस प्रोग्राम कर रहे थे कि काफ़ी लोगों को ये भ्रांति हो गई है कि ये शायद कुछ नकली चावल है या कच्चे चावल किस तरीके से, वो समझ नहीं पाते हैं।
ପ୍ଲାଷ୍ଟିକ ଚାଉଳ भी कई जगह इसको कहा गया है। तो हम लोग इसी भ्रांति को दूर करने का हमारा एम था। बच्चों को हम लोग बता रहे हैं कि कैसे चावल बनता है, कैसे रखा जाता है, कैसे किसानों से उनके घरों तक पहुंचाया जाता है और इसके क्या-क्या फ़ायदे हैं। हम लोगों ने यही आज बच्चों को समझाया।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।